ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ତ ଶୀତ ବହୁତ ହେଉଛି। ଆଉ ଶୀତରେ କ'ଣ କରୁଛି ମୁଁ ଦେଖନ୍ତୁ। ଚଣା ଶାଗ, ଇଏ ଚଣା ଶାଗ ଖରଡ଼ା ହେବ। ଆଉ ଇଏ ଦେଶୀ ଝଟା, ଭୁବନେଶ୍ୱର ଭଉଣୀର ଦେଶୀ ଝଟା, ଆଉ ବାଇଗଣ ଆଉ ଆଳୁ, କୋବି, ମୂଳା, ତାକୁ ମୁଁ ବେସର କରିବି। ଦେଖନ୍ତୁ, 9:05 ହେଲାଣି, 9:05 ହେଲାଣି। ଏତେ ଶୀତ, ଏତେ କୁହୁରା। ଆପଣମାନେ ଦେଖନ୍ତୁ, ସେପଟେ ମୋ ତାରା ବସିଛି, ମୋ ତାରା ବସିଛି, କେତେ କୁହୁରା, ପୁରା କୁହୁରା ଭର୍ତ୍ତି ହେଇଛି, ଏତେ ଶୀତ। ଏବେ ଚାଲନ୍ତୁ, ମୁଁ ରୋଷେଇ କରିବି, ଆପଣମାନେ ଦେଖିବେ। ଆଉ ପୁରା ଭାଜି ହେଇଗଲା ଦେଖନ୍ତୁ। ଏବେ ଶାଗଟା ଭାଜିଦେବି ଆମେ। ତେଲ ପକେଇକି ପିଆଜ ଶୁଖିଲା ଲଙ୍କା ଫୁଟେଇଦେଲି, ଶାଗ ପକେଇଦେଲି। ଏବେ ପକେଇଦେବା ଅଳ୍ପ ଟିକିଏ ଲୁଣ। ଏଥିରେ ବେଶୀ ଲୁଣ ପଡ଼ିଲେ ଶାଗଟା ଲୁଣିଆ ଲାଗିବ। ଆଉ ଏପଟେ ମୁଁ କଡ଼େଇ ବସେଇ ଦେଇଛି। ଏପଟେ ଶାଗଟା ଖରଡ଼ିବି, ତାକୁ ଭାତ ଦେଇ ଦେଇ ଖରଡ଼ିବି। ଗାଁ ଯେମିତି କରନ୍ତି ନା, ସେମିତି ଭାତ ଦେଇ ଦେଇ ଖରଡ଼ିବି। ତେଲ ତତିଗଲାଣି, ମୁଁ ଟିକେ ସୋରିଷ ପକେଇଦେବି। ଟିକେ ସୋରିଷ ପକେଇଦେଲି। ତାପରେ ସୋରିଷ ଫୁଟିଗଲେ, ଏଇ ଶାଗଟା ବେଶୀ ସମୟ ଭାଜନ୍ତିନି। ବେଶୀ ସମୟ ଭାଜିଲେ ଶାଗ ଟେଷ୍ଟ ଭଲ ଲାଗେନି। ଏଇଥିରେ ମୁଁ ଦେଇଦେଲି କ'ଣ, ଭାତ ପେଜ ପକେଇକି। ଦେଖନ୍ତୁ, ଭାତ ପେଜ ଦିଆହେଲା। ଶାଗଟା ଖରଡ଼ା ହେବ। ଡାଲିରେ ଖରଡ଼ି ପାରିବ, ଭାତ ପେଜରେ ବି ଖରଡ଼ି ପାରିବ, କିନ୍ତୁ ମୁଁ ଭାତ ପେଜରେ ଖରଡ଼ୁଛି, କାହିଁକିନା ଏପଟେ ଶାଗଟା ଭାଜି ତ ସେଥିଲାଗି। ହେଇଗଲା। ଏଇ କଡ଼େଇଟା ବଡ଼ ବୋଲି ମୁଁ ଛୋଟ କଡ଼େଇକି ଆଣିଲି ଆଣି କୁଣ୍ଡା ଶାଗ ରଖିଛି। ଦେଖ, ପେଜ ଫୁଟିଗଲା। ଏବେ ମୁଁ ଶାଗ ଢାଳିଦେବି। ଶାଗ ଦେଇଦେବି, ଲୁଣ ଦେଇଦେବି, ହେଇଗଲା। ଆଉ ଯେତେ ଘୋଟିବ ସେତେ ଭଲ। ଦେଖନ୍ତୁ, ଏଇଟାକୁ ଯେତେ ଘୋଟିବ ସେତେ ଭଲ। ଆଉ ମାନେ ଢାଙ୍କଣ ଦେବନି, କଭର ଦେଲେ ଶାଗଟା ସିଝିଯିବ, କଲର୍ ଅଲଗା ଆସିବ। ଏଇଟା ଏମିତି ମନକୁ ମନ ତାର ସେ ସିଝିଯିବ। ଆଉ ଏମିତି ଘୋଟିବାର ଅଛି। ଗରମ ଗରମ ଶାଗ ଖରଡ଼ାକୁ ଭାତ ଖିଆ ହେବ। ଏବେ ଶାଗ ଭଜା ଖରଡ଼ା ହେଲେ ମୁଁ ଗରମ ପଖାଳ ଖାଉଛି। ଏଇଠି ଅମୃତଭଣ୍ଡା ଭଜା, ଚିକେନ୍, ବରବଟି ଭଜା, ଡାଲି, ଶୁଖିଲା ଭାତ। ଝିଅ ଶୁଖିଲା ଭାତ ଖାଇବ, ଆଉ ମୁଁ ଯେ ଗରମ ପଖାଳ ଖାଉଛି। ଏବେ ଯାଏ ଦେଖନ୍ତୁ, 10ଟା ହେଲାଣି, ଏବେ ଯାଏ କୋହରା ବି ଯାଇନି। ଖାଲି ତେଲ, ଜିରା, ସୋରିଷ ପକେଇକି ମୁଁ ଆକୁ ଟିକେ ଭଲ ଭାବରେ ଭାଜିଦେବି। ଭାଜି ସାରିଲା ପରେ ମୁଁ ଏଠି ସୋରିଷ ବଟା ଦେଇଦେବି। ଏବେ ଯଦି ଗରମ କରିକି ସୋରିଷ ବଟା ରଖିଛି। ଏବେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଏବେ ଦେଇଦେବା କଭର। 5, 10, 15, 20।